ବ୍ଲକ୍ ପ୍ରଶାସନର ମନମୁଖୀ କାର୍ଯ୍ୟ ପାଇଁ ଧାରଣାରେ ବସିଲେ ସମିତି ସଭ୍ୟ ଆଉ ଦେଲେ ଚେତାବନୀ। ଜଗତସିଂହପୁର ବ୍ଲକ ସଦର ମହକୁମା ସ୍ଥିତ ଆଳିପିଙ୍ଗଳ ପଞ୍ଚାୟତରେ ଦୀର୍ଘ 18 ମାସର ବିଜେପି ସରକାର ଆସିବା ପରେ ଉକ୍ତ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ବାକି ରହିଥିବା ବେଳେ ବାରମ୍ବାର ବ୍ଲକର ମନମୁଖୀ କାର୍ଯ୍ୟ ଯୋଗୁଁ ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ବ୍ଲକ ଯନ୍ତ୍ରୀଙ୍କ ନିକଟରେ ଜଣାଇବା ସତ୍ତ୍ୱେ ସମୟ ଗଡ଼ାଇ ଚାଲିଥିବା ବେଳେ ପଞ୍ଚାୟତର କୌଣସି ଉନ୍ନତି ଓ ବିକାଶ ଆଗକୁ ବଢ଼ିପାରୁନାହିଁ। ବାରମ୍ବାର ଅଭିଯୋଗ ପରେ ବିଫଳ ହୋଇ ଆଳିପିଙ୍ଗଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଦେଇଥିଲେ, ଯାହାକୁ ସମର୍ଥନ ଜଣାଇ ନାଉଗାଁ ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ଓ ଚେୟାରମ୍ୟାନଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଆଗକୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ସମସ୍ତ ସମିତି ସଭ୍ୟ ପ୍ରାର୍ଥୀ ଏକତ୍ରିତ ହୋଇ ନାଉଗାଁ ବ୍ଲକ ଏବଂ ଜଗତସିଂହପୁର ବ୍ଲକ ଘେରାଉ କରିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ଚେତାବନୀ ଦେଲେ ଆଳିପିଙ୍ଗଳ ସମିତି ସଭ୍ୟ। ତେବେ ଦେଖିବାକୁ ବାକି ରହିଲା, ଏଭଳି ଘଟଣା ଘଟାଉଥିବା ବ୍ଲକ ଯନ୍ତ୍ରୀମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପରିଚୟଟା କହିବେ, କେଉଁଠୁ ଆସିଥିଲେ, କାହିଁକି ଧାରଣାରେ ବସିଛନ୍ତି?
ମୁଁ ଆଡ଼ଭୋକେଟ୍ ରାଜୀବ କୁମାର ବେହେରା, ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ରହିଛି ଦାବି, କ'ଣ ରହିଛି?
ମୁଁ ଆଜି ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ଏଇଥିପାଇଁ ବସିଛି, ବିଜୁ ପଟ୍ଟନାୟକ କହିଥିଲେ, କରିଥିଲେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ଯେଉଁଥିରେ ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବରକୁ ନେଇକି ଗୋଟେ ଗଠିତ କରିଥିଲେ ତ୍ରିସ୍ତରୀୟ ପଞ୍ଚାୟତ, କେମିତି ଉନ୍ନତି ପଞ୍ଚାୟତର ଶେଷ ଲୋକ ପାଖକୁ ପହଞ୍ଚିବେ। କିନ୍ତୁ ଏଇଠି ବ୍ୟତିକ୍ରମ ହେଲା, ମୋ ପଞ୍ଚାୟତରେ 12 ମାସ ହେଲାଣି କୌଣସି କାର୍ଯ୍ୟ ହେଇପାରୁନାହିଁ। ବିଧାୟକଙ୍କ କଥାକୁ ମଧ୍ୟ ବ୍ଲକ ପ୍ରଶାସନ ଫୁର୍ କିନା ଉଡ଼େଇ ଦେଉଛନ୍ତି, ତାଙ୍କ କଥା ମଧ୍ୟ ଶୁଣୁନାହାନ୍ତି। ପାଖାପାଖି 30ରୁ 40 ଲକ୍ଷ ଟଙ୍କାର କାମ ପେଣ୍ଡିଂ ଅଛି ପଞ୍ଚାୟତରେ, 12 ମାସ ହେଇଗଲାଣି, କୌଣସି କାର୍ଯ୍ୟ ହେଉନାହିଁ। ମୁଁ ବ୍ଲକରେ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ହତାଶ ହେବାରୁ ସେଇ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ମୁଁ ବସିବା ପାଇଁ, ଏକୁଟିଆ ବସିବା ପାଇଁ ନିର୍ଣ୍ଣୟ ନେଲି। ଯଦି ଏଇ ମାସକ ଭିତରେ ସେ ନ କରନ୍ତି, ତାହେଲେ ମୋ ସମର୍ଥକ ଏବଂ ପଞ୍ଚାୟତବାସୀଙ୍କୁ ମୁଁ ଆହ୍ୱାନ କରିବି, ସମସ୍ତେ ଆସି ବ୍ଲକ ଅଫିସରେ ତାଲା ପକାଇବେ ଏବଂ ନିଜର ହକ୍ ପାଇଁ ଲଢ଼େଇ ହେବ। ଆଗ ମାଟି, ତାପରେ ପାର୍ଟି, ଏଥିରେ ମୁଁ ବିଶ୍ୱାସ କରେ।
ତ ଯେତେବେଳେ ଯେଉଁ ବିଜେପି ସରକାର ଲୋକଙ୍କ ସରକାର କହୁଥିବା ବେଳେ, ବିକାଶକୁ ଦ୍ୱିଗୁଣିତ କରିବା ପାଇଁକି ଚେଷ୍ଟା ଜାରି ରଖିଥିବା ବେଳେ, ଅନ୍ୟପଟରେ ଦେଖାଯାଉଛି ପ୍ରଶାସନିକ ଅଧିକାରୀମାନଙ୍କର ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ ତାଙ୍କୁ ଫୁ କରିଦେଉଛନ୍ତି ତାଙ୍କ ଘୋଷଣାକୁ।
କୌଣସି କଥାକୁ ପ୍ରଶାସକମାନେ, ପ୍ରଶାସନମାନେ ଯେଉଁମାନେ ରହିଲେ, ମୁଖ୍ୟମନ୍ତ୍ରୀଙ୍କ କଥା କ'ଣ, ବିଧାୟକଙ୍କ କଥା କ'ଣ, କୌଣସି କାହା କଥା ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ସିଏ ତାଙ୍କ ହିସାବରେ ସେ ଅଫିସଟାକୁ ଚଲାଉଛନ୍ତି। ତାଙ୍କର ଯେତେବେଳେ ଯାହା ଇଚ୍ଛା ହେବ ସେ ଫାଇଲ୍ ଖୋଲୁଛନ୍ତି, ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ଫାଇଲ୍ ଖୋଲୁନାହାନ୍ତି। ତେଣୁକରି ମୁଁ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସମସ୍ତ ବ୍ଲକ ଅଧିକାରୀମାନଙ୍କୁ ଏବଂ ସମସ୍ତ ଯେଉଁମାନେ ରହିଛନ୍ତି ଡେଭଲପମେଣ୍ଟ କ୍ଷେତ୍ରରେ, ସମସ୍ତଙ୍କୁ ସେମାନେ ଚିଠି କରନ୍ତୁ ଏବଂ ତାଙ୍କୁ ମଧ୍ୟ ଅନୁଶାସନ କରନ୍ତୁ, ଯେମିତି ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉ। କାରଣ ପଞ୍ଚାୟତରେ ଯଦି କାର୍ଯ୍ୟକ୍ରମ ନ ହେବ, ତାହେଲେ ଯେଉଁ ଉନ୍ନତି ଚାଲିଥିଲା ତାର ବ୍ୟତିକ୍ରମ ହେଲେ ଲୋକମାନେ ଆଗାମୀ ଦିନରେ ମଧ୍ୟ ସେ ସରକାରକୁ ଯେମିତି କାଢ଼ି ଫୋପାଡ଼ି ଦେଲେ, ଏ ସରକାରକୁ କାଢ଼ି ଫୋପାଡ଼ିବାକୁ 5 ମିନିଟର ସମୟ ଲାଗିବ।
ଏଥିରୁ ଲାଗୁନି କି ଯେତେବେଳେ ଜଗତସିଂହପୁରରେ ଯେଉଁ ନେତାମାନଙ୍କ ଭିତରେ କନ୍ଦଳ ଚାଲିଛି, ବିଜେପି ଯେଉଁ 18 ମାସର ବିଜେପି ସରକାର ବିକାଶ ପାଇଁକି ଡିଣ୍ଡିମ ମାରୁଥିବା ବେଳେ, ଗୋଟେ ପଟରେ ଜଗତସିଂହପୁର ବିଧାୟକଙ୍କର ବିକାଶର ଆଗକୁ ବଢ଼ାଇବା ପାଇଁ ଚେଷ୍ଟା ଚାଲୁଥିବା ବେଳେ, ଅନ୍ୟପଟରେ ତାଙ୍କରି ହିଁ ଗୃହ ଶତ୍ରୁ ଏଇଟାକୁ ଗୋଟେ ବିରୋଧ ଆଚରଣ କରୁନାହାନ୍ତି କି, ଯାହାଦ୍ୱାରା କି ସାଧାରଣ ଲୋକ ହଟହଟା ହେଉନାହାନ୍ତି?
ସେଇଟା ତ ତାଙ୍କର ଦଳୀୟ ମ୍ୟାଟରରେ କ'ଣ ହେଇଥିବ, କିନ୍ତୁ ବିଧାୟକମାନେ ସିଏ କୌଣସି ଦଳର ନୁହଁ। ଯେଉଁମାନେ ବିଧାୟକ ହେଇଛନ୍ତି, ସେମାନେ ଏକ ସାମ୍ବିଧାନିକ ପଦରେ ସେମାନେ ଶପଥ ନେଇଛନ୍ତି ଯେ ସମସ୍ତେ ହେଉଛନ୍ତି ତାଙ୍କର, କଂଗ୍ରେସ ତାଙ୍କର, ବିଜେଡ଼ି ତାଙ୍କର, ବିଜେପି ତାଙ୍କର, ସ୍ୱାଧୀନ ତାଙ୍କର ଏବଂ ସମସ୍ତ ଜନସାଧାରଣ ମଧ୍ୟ ତାଙ୍କର। ବିଧାୟକଙ୍କର କୌଣସି ଦଳ ନଥାଏ। ସେମାନେ ଭଲ କାର୍ଯ୍ୟ କରୁଥିଲେ ମଧ୍ୟ ପ୍ରଶାସନକୁ ସେମାନେ ବାରମ୍ବାର କହୁଥିଲେ ମଧ୍ୟ ଏମାନେ କର୍ଣ୍ଣପାତ କରୁନାହାନ୍ତି। ସେ କ'ଣ ପାଇଁ କର୍ଣ୍ଣପାତ କରୁନାହାନ୍ତି, ତାର ଉତ୍ତର ମୋତେ ଗୋଟେ ମାସ ଭିତରେ ଦରକାର। ଏବଂ ଯଦି ମୋର ପଞ୍ଚାୟତର କୌଣସି କାର୍ଯ୍ୟ ନ ହୁଏ ଏକ ମାସ ଭିତରେ, ମୋର ସମର୍ଥକ ଏବଂ ପଞ୍ଚାୟତବାସୀଙ୍କର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଆସି ଦେଖା କରିବେ ଏବଂ ଦରକାର ପଡ଼ିଲେ ବ୍ଲକ ଅଫିସ ମଧ୍ୟ ଘେରାଉ ହେବ।
ଆପଣଙ୍କର ଜଗତସିଂହପୁରରେ ଯେଉଁ ବିଧାୟକ ଅଛନ୍ତି ଅମରେନ୍ଦ୍ର ଦାସ, ସେ କିଭଳି ବିକାଶ କରୁଛନ୍ତି, କିଭଳି ଲୋକଙ୍କ କତିକି ଯାଉଛନ୍ତି, କିଭଳି ଲୋକଙ୍କ ସମସ୍ୟା ବୁଝୁଛନ୍ତି?
ବିକାଶ ଡେଭଲପମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, ସିଏ ମଧ୍ୟ ତାଙ୍କର ଜାରି ରଖିଛନ୍ତି। କିନ୍ତୁ କିଛି ମନମାନି ଅଛନ୍ତି ସରକାରୀ କର୍ମଚାରୀ, ଯିଏକି କୌଣସି କଥା ଶୁଣୁନାହାନ୍ତି।
ନା ପଞ୍ଚାୟତ ସ୍ତର ନେତାଙ୍କର ଶୁଣୁଛନ୍ତି, ନା ଆମମାନଙ୍କର ସମିତି ସଭ୍ୟ ଯେଉଁମାନେ ଅଛନ୍ତି। ଆପଣମାନେ ମଧ୍ୟ ବୁଝିପାରିବେ, 30ଟି ପଞ୍ଚାୟତର ସମିତି ସଭ୍ୟଙ୍କୁ ଆପଣ ଆଜି ବାଇଟ୍ ନେଇଯାଆନ୍ତୁ, କୌଣସି ପଞ୍ଚାୟତରେ ସେମିତି ଆଖିଦୃଶିଆ କାର୍ଯ୍ୟ ହେଉନାହିଁ। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି।
କେବଳ ବିକାଶର ଡିଣ୍ଡିମ ମାରି ଯେଉଁ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲଉନାହାନ୍ତି ତ?
ଭୁଆଁ ବୁଲେଇ ପାରୁଥାନ୍ତି, କିନ୍ତୁ ଲୋକମାନେ ସବୁବେଳେ ସଚେତନ। ଏ ଜଗତସିଂହପୁର ମାଟି ହେଉଛି ବିଦ୍ୟାର ନଗରୀ। ଏଠି ସମସ୍ତେ ସଚେତନ। ଏଠି 25 ବର୍ଷ, 30 ବର୍ଷର ଥିବା ଦଳକୁ ମଧ୍ୟ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଆଉ ଏମାନେ ତ ନୂଆ ଆସିଛନ୍ତି, ଆଙ୍କୁ ଫୋପାଡ଼ିବାକୁ ମଧ୍ୟ ଜନସାଧାରଣଙ୍କର ସମୟ ଦରକାର ହେବ ନାହିଁ। ତେଣୁକରି ଏବେଠାରୁ ଚେତନ୍ତୁ ଏବଂ ଗାଁ ଗହଳିରେ କାର୍ଯ୍ୟ ତ୍ୱରାନ୍ୱିତ ହେଉ, କାର୍ଯ୍ୟକ୍ରମ ଚାଲୁ।